ୟୁନୁସ୍ ସରକାର ଆକ୍ସନ ମୋଡ୍ରେ। ଭାରତକୁ ପରୋକ୍ଷରେ ଆଙ୍ଗୁଠି ଦେଖାଇଲେ ବାଂଲାଦେଶର ଆଇନ ବିଭାଗ ପରାମର୍ଶଦାତା। କହିଲେ, ମାନବାଧିକାରକୁ ହତ୍ୟା କରିଥିବା ଅପରାଧୀ ବିଶ୍ୱର ଯେକୌଣସି ସ୍ଥାନରେ ଲୁଚିଥିଲେ ମଧ୍ୟ ସେମାନଙ୍କୁ ସ୍ୱଦେଶ ଫେରାଇ ଅଣାଯିବ। ସେଥିପାଇଁ ବାଂଲାଦେଶ ନେବ ଇଣ୍ଟରପୋଲର ସହାୟତା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରତ୍ୟର୍ପଣକୁ ନେଇ ଭାରତକୁ ପରୋକ୍ଷ ଭାବେ ଆଙ୍ଗୁଳି ଦେଖାଇଛି ବାଂଲାଦେଶ। ବାଂଲାଦେଶ ଅଦାଲତରେ ହସିନାଙ୍କ ବିରୋଧରେ ଏକାଧିକ ମାମଲା ବିଚାରାଧୀନ ଥିବାରୁ ହସିନାଙ୍କୁ ସ୍ୱଦେଶ ଫେରାଇ ଆଣିବା ଜରୁରୀ ବୋଲି ଦର୍ଶାଇ ଇଣ୍ଟରପୋଲ ସମ୍ପର୍କରେ ସୂଚନା ଦେଇଛି ବାଂଲାଦେଶ। ଏନେଇ ସୂଚନା ଦେଇଛନ୍ତି ବାଂଲାଦେଶର ଆଇନ ବିଭାଗ ପରାମର୍ଶଦାତା ଆସିଫ ନଜରୁଲ। ସେ କହିଛନ୍ତି ଯେ ମାନବ ଅଧିକାରକୁ ହତ୍ୟା କରିଥିବା ଏହି ଅପରାଧୀମାନେ ବିଶ୍ୱର ଯେକୌଣସି ସ୍ଥାନରେ ଲୁଚିଥିଲେ ସୁଦ୍ଧା ଇଣ୍ଟରପୋଲ ସହାୟତାରେ ଏମାନଙ୍କୁ ସ୍ୱଦେଶ ଫେରାଇ ଅଣାଯିବ। ଗତ ଅଗଷ୍ଟ 5ରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଦେଶରୁ ବିତାଡ଼ିତ କରାଯାଇଥିବାରୁ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଭାରତ ଚାଲି ଆସିଥିଲେ। ବାଂଲାଦେଶ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭାରତର ହିଣ୍ଡନ ବାୟୁସେନା ଘାଟିରେ ଅବତରଣ କରି ସେଠାରେ 2 ଦିନ ଅବସ୍ଥାନ କରିଥିଲେ। ଏହାପରେ ହସିନାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଭାରତରେ ଏକ ଅଜ୍ଞାତ ସ୍ଥାନରେ ରଖାଯାଇଛି। ତେବେ ହସିନାଙ୍କୁ ପ୍ରତ୍ୟର୍ପଣ କରିବାକୁ ସେଠାକାର ଅନ୍ତରୀଣ ସରକାର ତଥା ୟୁନୁସ୍ ସରକାର ଭାରତ ଉପରେ ଚାପ ପକାଇଥିଲେ ସୁଦ୍ଧା ତାହା ଏପର୍ଯ୍ୟନ୍ତ ଫଳପ୍ରଦ ହୋଇପାରିନାହିଁ। କିନ୍ତୁ ଏବେ ୟୁନୁସ୍ ସରକାର ଆକ୍ସନ ମୋଡ୍ରେ ଆସି ହସିନାଙ୍କ ପ୍ରତ୍ୟର୍ପଣ ନିମନ୍ତେ ଇଣ୍ଟରପୋଲର ସହାୟତା ଲୋଡ଼ିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଶେଖ ହସିନା ସରକାରଙ୍କ ଅମଳରେ ବାଂଲାଦେଶରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଜନତାଙ୍କ ବିକ୍ଷୋଭ ତୀବ୍ର ଓ ହିଂସାତ୍ମକ ଦେଖାଦେବା ପରେ ହସିନା ଗତ ଅଗଷ୍ଟ 5ରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଭାରତ ପଳାଇ ଆସିଥିଲେ। ଏହାପରଠାରୁ ସେ ଭାରତରେ କଡ଼ା ସୁରକ୍ଷା ମଧ୍ୟରେ ଅଜ୍ଞାତ ସ୍ଥାନରେ ରହିଛନ୍ତି। କ୍ଷମତାରେ ଥିବାବେଳେ ହସିନା ସରକାର ଦେଶରେ ସଂରକ୍ଷଣ ବିରୋଧୀ ବିକ୍ଷୋଭକାରୀଙ୍କ ଉପରେ ସେନା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେନା କାର୍ଯ୍ୟାନୁଷ୍ଠାନରେ 753 ବିକ୍ଷୋଭକାରୀଙ୍କ ମୃତ୍ୟୁ ଘଟିଥିଲା। ସେଥିପାଇଁ ହସିନା ଓ ତାଙ୍କ କ୍ୟାବିନେଟ୍ର ଏକାଧିକ ମନ୍ତ୍ରୀ ଏବଂ ଆୱାମୀ ଲିଗ୍ ନେତାଙ୍କ ବିରୁଦ୍ଧରେ ନରସଂହାର ମାମଲା ସହିତ 60ରୁ ଅଧିକ ମାମଲା ରୁଜୁ ହୋଇଛି। ତେଣୁ ସେମାନଙ୍କୁ ଇଣ୍ଟରପୋଲ ସହାୟତାରେ ସ୍ୱଦେଶ ଫେରାଇ ଅଣାଯିବା ନେଇ ପ୍ରଚେଷ୍ଟା ଚାଲିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।